ଗାଇସ୍, ଯାଉଛୁ ଏବେକା ଯାଉଛନ୍ ଟିମ୍ ବାଲି ଭିତରକେ। ଦେଖ ଗାଇସ୍, କେତେ ଲୋକ ଆସିଛନ୍ତି, ବହୁତ ଗହଳି ଆଜି। ଟ୍ରେନ୍ଟା ଆଇଲା। So hello guys, welcome back to my YouTube channel Samju Vlogger. Guys, ମୁଇଁ ଏବେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲିଣି ଆର୍ ଟ୍ରେନ୍ ବି ପହଞ୍ଚିଗଲାନ ଆର୍ CRS team ବାଲେ ବି ପହଞ୍ଚିଗଲେନ। ସୋ ଗାଇସ୍, ଏବେ ଯାଉଛୁ ମା, ବହୁତ ଲୋକ ଆସିଛନ୍ ଆର୍ ଦେଖମା ଆର୍ ଟ୍ରେନ୍ ବି ଦେଖମା, କେତେ ଲୋକ ଆସିଛନ୍ ବି ଦେଖମା। ସୋ କେତେବେଳେ ଷ୍ଟାର୍ଟ କରିବି ସୋ ସେଟା ବି ଦେଖମା। ତ ଚାଲ। ସୋ ଗାଇସ୍, ଦେଖ କେତେ ଲୋକ ଆସିଛନ୍ତି। ଆଉ ଗୋଟେ ଦେଖ ଗାଇସ୍, ଟ୍ରେନ୍ ବି ଆସିଛେ, ଏବେକା ପହଞ୍ଚିଗଲା ବର୍ତ୍ତମାନ 9ଟାରେ। ସୋ ଏପଟେ ଦେଖ, ଟିମ୍ ବାଲେ ଆଗରେ ଯାଇଛନ୍ ସିଆଡ଼େ। ଯେନ୍ଟା ଆଗରୁ ଆସିଥିଲା ଯେନ୍ ବଗିଟା, ସେ ଟ୍ରେନ୍ଟା ସେ ଆମର ବୌଦ୍ଧ ରେଲୱେ ଷ୍ଟେସନ୍ CRS ଟାଇମ୍ରେ ସେଟା ନୁ ଆସିଛେ ଆଜି। ଦେଖ, CRS LG special. So guys, ସେପଟେ ଦେଖ, ଆଜି ବି ଆଇଛନ୍ ବହୁତ ଲୋକ। ଏବେ ଟିମ୍ ବାଲେକୁ ପାଖକୁ ଯିମା। ଦେଖଲ ଗାଇସ୍, କେତେ ଲୋକ ଆଇଛନ୍ତି ୟାର, ଆଗରେ ବି ବହୁତ ଲୋକ ଅଛନ୍। ଦେଖ ଏପଟେ। ସୋ ଏବେ ବର୍ତ୍ତମାନ ଟ୍ରେନ୍ ପହଞ୍ଚିଛେ 9ଟାରେ। ତ ଗାଇସ୍, ଯିମା, ଟିମ୍ ବାଲେ ଆଗରେ ଅଛନ୍, ଦେଖମା ତାଙ୍କ ସାଙ୍ଗେ ପାଖକୁ ଯାଇକରି। ଏପଟେ ଦେଖ, ପୂଜା ପାଠ କରିବେ ଏବେ ଲେଖା ଯାଉଛି। ଦେଖ ଗାଇସ୍, ଆହୁରି ଗୋଟେ ଟିମ୍।
ଅପେକ୍ଷା କଲେ ଏବେ ଆସୁଛନ୍ତି, ମୁଁ ତାକୁ ରିଟର୍ନ କରାଉଛି।
ତ ଏବେ ଯାଉଛୁ ଗାଇସ୍, ଟିମ୍ ବାଲେ ସମସ୍ତେ ପଳେଇଗଲେ। ଏବେ ଆମ ଷ୍ଟେସନ ଟ୍ରେନ୍ର ସାମ୍ନାକୁ ଯିମା, ଟ୍ରାଏ କର୍ମା ଟ୍ରେନ୍ର ସାମ୍ନାକୁ ଯିବା ଲାଗି। ଆର୍ ଦେଖମା ଗାଇସ୍। ତ ଚାଲ ଜଲ୍ଦି ଜଲ୍ଦି ଯିମା। ଆର୍ ଲୋକମାନେ ବି ବହୁତ ଗଲେନ ଆଗକେ। ଏବେକା ଯାଉଁ ଯିମା। ଦେଖ, ଟ୍ରେନ୍ ସବୁ ଟିମ୍ ବାଲେ ପଳେଇଲେ, ଏବେ ଲାଷ୍ଟ ହେଲେ ଟ୍ରେନ୍ ଯିବା ଗାଇସ୍। ତ ଏବେ ବି ବହୁତ ଲୋକ ଆଇଛନ୍ ଗାଇସ୍, 500ରୁ 1000 ଲୋକ। ଏବେ ଯାଉଁ ଆଗକେ, ଟ୍ରେନ୍ର ଆଗକେ ଯିମା, ଚାଲ। ତ ଏବେ ଦେଖ ଏପଟେ, ଏବେ ଯାଉଁ ଟ୍ରେନ୍ର ସାମ୍ନାକେ ଯିମା ସମସ୍ତେ, ଆଉ ସମସ୍ତଙ୍କୁ ଦେଖେଇବି ଟ୍ରେନ୍ର ସାମ୍ନାରୁ ଗାଇସ୍। ବାପରେ, ଆହୁରି ଅଧିକ ଲମ୍ବା 100 ମିଟର ପାଖାପାଖି ଅଛି ଗାଇସ୍, ଦେଖିପାରୁଥିବ। ବାପରେ, ଟ୍ରେନ୍ ଲାଷ୍ଟ ଲାଷ୍ଟ ପାଖାପାଖି 13 14ଟା ବଗି ଆସିছে। ଏବେ ଯାଉଁ ଯିମା ପୁରା ଟ୍ରେନ୍ ସାମ୍ନାକେ ଯିମା। ଆର୍ ଫୁଟ୍ ଓଭର ବ୍ରିଜ୍ ବି ଲୋକମାନେ ବହୁତ ଅଛନ୍, ଉପରୁ ଆସିକି ବି ଦେଖୁଛନ୍। ତ ଗାଇସ୍, ଭିଡ଼ିଓ ଗୋଟେ ଲାଇକ୍ କର ଗାଇସ୍, ବହୁତ ବଢ଼ିଆ ଅଛି ହେବାକୁ ଯାଉଛି ଭିଡ଼ିଓ ଆଜି। ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଏପଟେ ଦେଖ ଗାଇସ୍, ଏପଟେ ଦେଖ କେନ୍ତା ଜାଗା ହେଇଛି ଦେଖ, ଟ୍ରେନ୍ ଭିତରେ ହେନ୍ତା ହେଇଛି। ଏବେ ଯିମା ଟ୍ରେନ୍ର ଇଞ୍ଜିନ୍ ଆଡ଼େ। Wow friends, wow. So ଦେଖ ଗାଇସ୍, ଟ୍ରେନ୍ର ସାମ୍ନାକୁ ପଳେଇ ଆସିଲି। ବର୍ତ୍ତମାନ ସବୁ ଅଫିସର ମାନେ ବି ସେପଟେ ଯାଉଛନ୍, ସମସ୍ତଙ୍କୁ ବି ଦେଖାବି। ଆର୍ ଏବେ ଟ୍ରେନ୍ ଦେଖ, ସମସ୍ତେ ଗାଡ଼ିରେ ଗଲେ, ଏବେ ଯିବେ। ଆଉ ଏପଟେ ଦେଖ ଗାଇସ୍, ଅଫିସର ମାନେ ସବୁ ଯାଉଛନ୍ତି, ଯେତେ ଗାଡ଼ିରେ ଅଛନ୍ତି ସବୁ ଗାଡ଼ିରେ ପଳାଇବେ। ଦେଖ, ଗୋଟି ଗୋଟିକି ସବୁ ପଳାଉଛନ୍। ଆର୍ ତାରପରେ ଟ୍ରେନ୍ରେ ବସିକି ସମସ୍ତେ ପଳାଇବେ। ଏବେକା ପାଖାପାଖି ଟାଇମ୍ ହେଇଛେ, ଦେଖ, 9:30 ହେଇଛେ, 9ଟାରେ ଟ୍ରେନ୍ ପହଞ୍ଚିଲା। ଆଉ ଟ୍ରେନ୍ ଦେଖ ଏପଟେ, ବାପରେ, ଯେନ୍ଟା ଆଗରୁ ଆସିଥିଲା ସେଟା ନ ଆସଥରେ ଆଇଛେ। ଆର୍ ସବୁ ଦେଖ, ଅଫିସର ମାନେ, ବଡ଼ ବଡ଼ ଅଫିସର ମାନେ ଆସିକି ସବୁ ପଲାଉଛନ୍। ଆହୁରି ଗୋଟେ ଆଉଛେ। ସୋ ଆମେ ଏବେ ଦେଖମା ଟ୍ରେନ୍କୁ ଯାଇକରି। ଗାଇସ୍, ଭିଡ଼ିଓ କେନ୍ତା ଲାଗୁଛି? ଗାଇସ୍, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କର, ଆର୍ ଯଦି ସବସ୍କ୍ରାଇବ୍ ଲାଇକ୍ ନାଇଁ କରି ତ ସବସ୍କ୍ରାଇବ୍ ଲାଇକ୍ କର, ଆର୍ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଏବେ ଏକ ନମ୍ବର ପ୍ଲାଟଫର୍ମରେ ଅଛି ଟ୍ରେନ୍, ଦେଖ। ବାପରେ, ସବୁ CRS officer ମାନେ ସବୁ ପଳେଇ ସାରିଲେନ। ଏବେ ଯିମା ଗାଇସ୍ ଆଗକେ। ତ ଚାଲ ଗାଇସ୍, ବର୍ତ୍ତମାନ CRS team ବାଲେ ପଳେଇ ଗଲେନ ବୌଦ୍ଧ ରୁ ପୁରୁଣାକଟକ ରେଲୱେ ଷ୍ଟେସନ ତକ୍। ଆମର ଖାଲି ଇନେ ରହିଲା କି ଟ୍ରେନ୍ଟା କେତେବେଳେ ଯିବା କିଛି ଜଣା ନାହିଁ, ବଟ୍ କହୁଛନ୍ ଯିବା ବୋଲିକି ଏବେ 10ଟା, 10:30, 11 ବଜେ ବି ଯାଇପାରେ। ବର୍ତ୍ତମାନ କେତେବେଳେ ଯିବା ଯେ କିଛି ଜଣା ନାହିଁ। ଏବେ ଯିମା ଚାଲ ତଳକେ। ଆର୍ ଆମର ସେପଟେ ଅଛି ପାର୍କିଂ ଏରିଆ, ତମକୁ ଫାଷ୍ଟ ଦେଖେଇଥିଲି, ଦେଖ। ତ ଏବେ ଆଉ ଗୋଟେ ସାଇଡ଼୍କେ ଯିମା, ଯେନ୍ ସାଇଡ଼୍ରେ ସେପଟେ କାମ କରୁଛନ୍। ବାପରେ, ପୁରା ଅନ୍ଧାର ହେଇଗଲାନ ଏପଟେ ସେ ଆମର ଲାଷ୍ଟ ସାଇଡ଼୍ରେ। ତ ଚାଲ ସେମାନଙ୍କୁ ଦେଖାବି ତମକୁ। ଷ୍ଟେସନ ମାଷ୍ଟର ଦେଖ, ଏଟା ଷ୍ଟେସନ ମାଷ୍ଟର ରୁମ୍। ଟ୍ରେନ୍ ତ ବର୍ତ୍ତମାନ ବି ଅଛେ ଷ୍ଟେସନ ପ୍ଲାଟଫର୍ମରେ। ବାପରେ, କେତେବେଳେ ଛାଡ଼ବା କିଛି ଜଣା ନାହିଁ। ଏବେ ଛାଡ଼ବା ବୋଲେ ତ ଅଧା ଘଣ୍ଟା ଭିତରେ ଛାଡ଼ବ।
क्या भेजूंगा?
ନେ ଟିମ୍ ବାଲେ, ବାକି ଟିମ୍ ବାଲେ ଅଛନ୍ ଏନେ।
अरे लोकेशन तो वो मेरे को ये व्हाट्सएप में, व्हाट्सएप पे करो।
ଆର୍ ଏପଟେ ଦେଖ। ଫୁଟ୍ ଓଭର ବ୍ରିଜ୍ ଦେଖମା, ଆମର ଟ୍ରେନ୍ କେନ୍ତା ଦେଖାଯାଉଛି ଯେ। ଦେଖ ଏପଟେ। ଆର୍ ଏପଟେ ଦେଖ, ଟିମ୍ ବାଲେ ସବୁ ଯାଉଛନ୍ ଏବେକା। ଆହୁରି ଅଛନ୍ ଟିମ୍ ବାଲେ ବି। ଦେଖ ଗାଇସ୍, ଏପଟେ ଟ୍ରେନ୍ ଫୁଟ ଓଭର ବ୍ରିଜ୍ ଉପରୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ଆମେଜିଂ। ଆଜି ଗୋଟେ ଟ୍ରେନ୍ ଅଛି, କିନ୍ତୁ ବହୁତ ଜଲ୍ଦି ନା ତିନି ତିନିଟା ଟ୍ରେନ୍ ରହିବା ଏଇ ଜାଗାରେ। ଆଜି ବର୍ତ୍ତମାନ ଏନେ ଗୋଟେ ଟ୍ରେନ୍ ଅଛି, ଦେଖିପାରୁଥିବ। ବହୁତ ଜଲ୍ଦି ଏନେ ତିନି ତିନିଟା ଟ୍ରେନ୍ ରହିବା ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ 1, 2, 3ରେ। ସୋ ବହୁତ ମଜା ଲାଗ୍ବା ଗାଇସ୍, ତମେମାନେ ବି ଆସବ ସମସ୍ତେ। ଆର୍ ଇନୁ ଦେଖମା ଆମର ପ୍ଲାଟଫର୍ମରୁ କେନ୍ତା ଦେଖାଯାଉଛି ଯେ, ଆମର ତଳେ କେନ୍ତା ଟ୍ରେନ୍ ରହିଲେ କେନ୍ତା ଦେଖାଯାଉଛି, ସବୁ ଦେଖାବି ତମକୁ। ସୋ ଏପଟେ ଦେଖ, ଏପଟେ କେନ୍ତା ମସ୍ତ ଦେଖାଯାଉଛି ନି କେଁ? ସୋ ଗାଇସ୍, 2ରୁ 3 ସପ୍ତାହ ଭିତରେ ଆମର ବୌଦ୍ଧ ରେଲୱେ ଉଦ୍ଘାଟନ ହେଇଯିବା। ସୋ ତୁମେ କେନ୍ତା ଲାଗୁଛେ? ଖୁସି ଅଛ ତ କି ନାଇଁ? ଖୁସି ଅଛ ତ ଯଦି "Yes, I am be happy" ଲେଖିଦିଅ, ଆର୍ ଆମର I love Boudh ଲେଖିଦିଅ। ତ ଗାଇସ୍, ଏବେ ଯିମା। ଦେଖ ଟ୍ରେନ୍ ଆମର ବୌଦ୍ଧ ମେ, ଦେଖଲ କେନ୍ତା ମଜା ଦେଖାଯାଉଛି ନିକା ଗାଇସ୍? ତମମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରି କୁହ ତ। ପାଖାପାଖି 13, 14, 15ଟା ବଗି ଆସିଛେ ଏନକେ ତ। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା। ସୋ ଗାଇସ୍, ଆଜି ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ଏନ୍ତା ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ସେତେବେଳେ ବିଦାୟ ନେଉଛି। Thanks for watching.